ପ୍ରିୟଙ୍କା।
ଆଜ୍ଞା।
ରୋଷେଇ କରୁଛ ଯେ?
ହୁଁ, କଣ ଖରାପ ହେଇଛି କି?
ଏ ଭଲ କରିଛ, ସେଥିପାଇଁ ଗୋଟେ ଭିଡ଼ିଓ କଲି। ମୁଁ କହିଲି ଭଲ ରୋଷେଇ କରିପାରୁଛ।
ଆଉ ସତରେ?
ଭଲ ରୋଷେଇ କରି ଖାଇବାକୁ 3:30 ଦେଇଛ।
ପଖାଳ ଖାଇଥିଲେ ବା 11:30 12ଟାରେ, ଆଉ କେଇଟାରେ ଖାଇଥାନ୍ତେ ଆଜ୍ଞା? ଗୋଟାଏରେ ପୁଣି ଭାତ।
ପଖାଳ ଦେଇଦେଉଛୁ 12:30ରେ ଖାଇବାକୁ।
11:30ରେ ଖାଇଥିଲେ।
11:30 ନା 12ଟା ଦେଇଥିଲୁ?
ଏବେ 3:30ରେ ଗରମ ଭାତ।
ପଖାଳ ଦେଇଦେଉଛି, ଆରାମସେ ଦେଖ ଶୋଇପଡ଼ୁଛି।
ତ ସାଙ୍ଗମାନେ, ଆମର ଆଜି ହେଇଛି ଗରମ ଭାତ। ଗରମ ଭାତ ସହିତକୁ ପୁରା ମୁଗ ଡାଲି, ପୁରା ମୁଗ ଡାଲି ହେଇଛି, ବଳିଆ ବଳିଆ ପୁରା ମୁଗ ଡାଲି।
ବାସ୍।
ଏଠି ଟମାଟୋ ପଡ଼ିଛି, ରସୁଣ ଛୁଙ୍କ ହେଇଛି।
ବାସ୍।
ଆଉ ହେଇଛି ଏଠି ଚୁନ ଚୁନ ଆଳୁ ଭଜା।
ବାସ୍।
ଏଠି ମୁନ ମୁନ ପାଗ ଗୋଟା ହେଇଛି, ବାଇଗଣ ଭଜା।
ବାସ୍।
ବାଇଗଣ ଭଜାକୁ ମୁନ ମୁନ ପାଗ କରିଦେଇଛି।
ବାସ୍।
ଆଉ ଏଠି ରହିଛି ଟିକେ ପାଗ।
କି ପାଗ?
ଲେମ୍ବୁ ପାଗ।
ଲେମ୍ବୁ ନା କ'ଣଟା? ତାହେଲେ ଏତେ ଜିନିଷ କରିଛ।
ହଁ।
ଆଉ ଜୀବନରେ ଆଉ ତମେ କ'ଣ କ'ଣ କରିପାରିବ?
ଭାତ, ଡାଲି ଆଉ ଯୋଉ ଚିକେନ, ମଟନ, ବିରିୟାନୀ। ବିରିୟାନୀ ମୋତେ ଆସେନି।
ବିରିରେ ବିରିକି ଡାକିବୁ, ତା ନାନୀକି ଡାକିବୁ, ବିରି ନାନୀ।
ବିରିୟାନୀ ଆନି ବା।
ଆନି ମାନେ ଆନା, ତା ଭାଇ ଡାକିବୁ।
ବିରିୟାନୀ ମୋତେ ଆସେନି ସତରେ।
ଆଉ ମୁଁ ଶିଖେଇଦେବି ଆଉ।
ହଉ ହଉ।
ଓକେ।
ହଉ, 3:30 ଲାଗି ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ଆପଣମାନେ ଖାଇସାରିଲେ ନା ନାଇଁ ନିହାତି କହିବେ।